ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାରା ରାଜ୍ୟରେ ବର୍ଷିଲା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସୋମବାର ଲଘୁଚାପରେ ରୂପ ନେଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଛି। ଆହୁରି ମଧ୍ୟ ଏହିଭଳି 2 ଦିନ ବର୍ଷା ହେବା ସହ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ତଟ ସୁରକ୍ଷା ବାହିନୀରେ ନିଆଁ, ଜଣେ ନିଖୋଜ, 28 ଉଦ୍ଧାର। ବିଶାଖାପାଟଣା ଉପକୂଳରେ ଥିବା ତଟ ସୁରକ୍ଷା ବାହିନୀର ଏକ ଜାହାଜରେ ସୋମବାର ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଏଥିରେ ଥିବା 29 ଜଣ କର୍ମଚାରୀ ଜୀବନ ବଞ୍ଚାଇବାକୁ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ଉଦ୍ଧାର ବାହିନୀ 28 ଜଣଙ୍କୁ ଉଦ୍ଧାର କରିଥିଲା ବେଳେ ଦୀର୍ଘ ସମୟ ଉଦ୍ୟମ ସତ୍ତ୍ୱେ ଜଣଙ୍କର ପତ୍ତା ମିଳୁନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କାଶ୍ମୀରରେ ଇଦ୍ ପାଳନ ଶାନ୍ତିପୂର୍ଣ୍ଣ, ସୀମାରେ ମିଠା ଦିଆନିଆ ହେଲାନି। କାଶ୍ମୀର ପ୍ରସଙ୍ଗରେ ଏକ ହୁଅ କହିଲେ ବହିର୍ବିଭାଗ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପାଇଁ ଅନୁରୋଧ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭାଜପାର 12 ଏମ୍ପି। ଆଜି ହେଉଛି ଅଙ୍ଗଦାନ ଦିବସ, ସରି, ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ। ଅନ୍ଧବିଶ୍ୱାସରୁ ମୁକୁଳି ପାରୁନି ଭାରତ। କଥାରେ ଅଛି, ଅଙ୍ଗଦାନ ମହତ୍ଵ ଦାନ। ହେଲେ ଏହାକୁ ଗ୍ରହଣ କରିବାକୁ ଆଜି ବି ଅନେକ ଲୋକ ନାରାଜ। ମୃତଦେହକୁ ଦାନ କ୍ଷେତ୍ରରେ ଭାରତ ବହୁତ ପଛରେ ରହିଛି। ଡ୍ରିମ୍ ଗାର୍ଲର ଟ୍ରେଲର ଲଞ୍ଚ। ଏକତା କାପୁରଙ୍କ ପ୍ରଯୋଜନାରେ ନିର୍ମାଣ ହେଉଥିବା ରୋମାଣ୍ଟିକ୍ କମେଡି ଫିଲ୍ମ ଡ୍ରିମ୍ ଗାର୍ଲର ମୁଖ୍ୟ ଚରିତ୍ରରେ ଆୟୁଷ୍ମାନ ଖୁରାନା ଅଭିନୟ କରୁଛନ୍ତି। ଏହି ଫିଲ୍ମ ସେପ୍ଟେମ୍ବର 13ରେ ରିଲିଜ୍ ହେବାର ଅଛି। ମାଗଣାରେ ମିଳିବ HD TV setup box. September 5ରୁ ମିଳିବ ଜିଓ ଗିଗାବାଇ ଫାଇବରର ସେବା। ଜିଓ ସହ ହାତ ମିଳାଇଲା ମାଇକ୍ରୋସଫ୍ଟ। ଘରେ ବସି ଦେଖିପାରିବେ ପ୍ରଥମ ଦିନର ସିନେମା। ସଚିନଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ପୋର୍ଟ ଅଫ୍ ସ୍ପେନରେ ରବିବାର ଅନୁଷ୍ଠିତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଡକୱର୍ଥ ଲୁଇସ୍ ବିପକ୍ଷରେ 59 ରନରେ ବିଜୟ ଲାଭ କରିଛି। ବାଜାଜ ଆଣିଲା ନୂଆ ପ୍ଲାଟିନା ସିଟି 110। ବନ୍ଧୁଗଣ, ଆଜିର ଖବର ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।